ରାଜ୍ୟରେ ଲଘୁଚାପ ଜନିତ ବର୍ଷା ସହିତ ବଜ୍ରପାତ ତାଣ୍ଡବ ରଚୁଛି। ଆକାଶରେ ବାଦଲ ଫଟା ବର୍ଷା ସହିତ ଘଡ଼ଘଡ଼ି ଶବ୍ଦ ସହିତ ଝଲସି ଉଠି ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଏଭଳି ପରିସ୍ଥିତିରେ ଲଗାଣ ବର୍ଷା ସହିତ ଘନ ଘନ ବଜ୍ରପାତ ଫଳରେ ନିରୀହ ଜୀବନ ଯାଉଛି। ବାଦଲ ଫଟା ବର୍ଷା ଅଞ୍ଚଳରେ ତାଣ୍ଡବ ରଚିଛି। ହଁ ଦର୍ଶକ ବନ୍ଧୁ, ବିଲକୁ କାମ କରିବାକୁ ଯାଇ ଘରର ରୋଜଗାରିଆ ମଣିଷଟା ଆଜି ବିଲ ମଝିରେ ବଜ୍ରଘାତରେ ନିଘୋଡ଼ ନିଦରେ ଶୋଇଗଲା। ହସ ଖୁସିର ସଂସାରରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଲା। ହଁ, ଚାଲିଯାଇଛି ଜୀବନ। ଦର୍ଶକ ବନ୍ଧୁ, ହସ ଖୁସିର ପରିବାର ଥିଲା ଆଉ ସେ ପରିବାର ଉପରେ ବୋଧହୁଏ କାହାର ନଜର ପଡ଼ିଗଲା। ପରିବାର କହିଲେ ତିନି ପ୍ରାଣୀକୁ ବୁଝାଉଥିଲା। କିଛି ଦିନ ପୂର୍ବରୁ ଘରର ଲକ୍ଷ୍ମୀକୁ ହରାଇଥିଲେ ଶମ୍ଭୁନାଥ, ଆଉ ଏବେ ନିଜେ ଶବ ହୋଇଗଲେ। ଅସହାୟ ହୋଇଗଲା ବିଚରା ପୁଅ। ବାପା ମା ମିଶି ପୁଅକୁ ନେଇ କେତେ ସ୍ୱପ୍ନ ଦେଖିଥିଲେ, ହେଲେ ସବୁ ସ୍ୱପ୍ନ ଫିକା ପଡ଼ିଗଲା। ସ୍ୱାମୀ ସ୍ତ୍ରୀ ଦୁହେଁ ଡକାଡକି ହୋଇ ଅଫେରା ରାଇଜକୁ ଚାଲିଗଲେ। ହଁ ଆଜ୍ଞା, କୋଳି ଅଳମ ନୂଆସାହି ଗ୍ରାମର ଜୈନିକ ବ୍ୟକ୍ତିଙ୍କର ବଜ୍ରଘାତରେ ଶୋଚନୀୟ ମୃତ୍ୟୁ ଘଟିଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ପହଞ୍ଚାଇଥିବା ବେଳେ ଅଧା ରାସ୍ତାରେ ଜୀବନ ଚାଲିଯାଇଛି। ଏଭଳି କିଛି ଦୁଃଖଦ ହୃଦୟ ବିଦାରକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଧୀନ କୋଳି ଅଳମ ନୂଆସାହି ଗ୍ରାମରେ। ସୂଚନା ଅନୁସାରେ ଗ୍ରାମର ଶମ୍ଭୁନାଥ ବିଶ୍ୱାଳ ବିଲକୁ କାମ କରିବାକୁ ଯାଇ ଦୁଇ ପହର ସମୟରେ ଖାଇବା ପାଇଁ ପାଣି ଆଣିବାକୁ ଯାଇଥିବା ବେଳେ ହଠାତ୍ କଳାହାଣ୍ଡିଆ ବର୍ଷା ସାଙ୍ଗକୁ ଘଡ଼ଘଡ଼ି କରି ମାଡ଼ି ଆସିଥିବା ବେଳେ ବାଦଲ ଫଟା ବର୍ଷାରେ ଆକାଶରୁ ପ୍ରଚଣ୍ଡ ବେଗରେ ଏକ ବଜ୍ରପାତ ହୋଇଥିଲା। ଆଉ ଚାରିଆଡ଼େ ଆଲୋକିତ ହୋଇଯାଇଥିବା ବେଳେ ଶମ୍ଭୁନାଥ ବଜ୍ରଘାତର ଶିକାର ହୋଇ ତଳେ ଟଳି ପଡ଼ିଥିଲେ। ତେବେ ନିକଟରେ କାମ କରୁଥିବା ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ଶମ୍ଭୁନାଥଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ସହାୟତାରେ ସଙ୍ଗେ ସଙ୍ଗେ ଉଦଳା ଡାକ୍ତରଖାନାକୁ ଆଣିଥିବା ବେଳେ କାର୍ଯ୍ୟରତ ଡାକ୍ତର ମୃତ ଘୋଷଣା କରିଛନ୍ତି। ହସ୍ପିଟାଲ ପରିବେଶରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଘଟଣାର ଖବର ପାଇ ନୂଆଡିଆ ଫାଣ୍ଡି ଅଧିକାରୀ ଏବଂ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇଥିବା ବେଳେ ଘଟଣାକୁ ନେଇ ପୋଲିସ ଏକ ମାମଲା ରୁଜୁ କରିଛି। ଶୋକାକୁଳ ପରିବେଶରେ ଶବ ହେଲା ବ୍ୟବଚ୍ଛେଦ। ତେବେ ବାପ ମା ଛେଉଣ୍ଡ ପରିବାରକୁ ସରକାରୀ ସହାୟତା ପାଇଁ ନିବେଦନ ଜଣାଇଛନ୍ତି।
କ'ଣ ହେଇଛି ଘଟଣା?
ଘଟଣା କହିଲେ ଏଇ ଚାଷ କାମର ଯାଇଥିଲୁ ବିଲକୁ ଚାଷ କରିବା ପାଇଁ, ଏଇଭଳିଆ ଚଡ଼କ ମାରିବାରୁ ବାପା।
ମାନେ ବିଲରେ ରହୁଥିଲେ?
ନା, ପାଣି ପାଇଁ ଯିବା କଥା, ପାଣି ଆଣି ଯାଉଥିଲେ ବୋତଲ ଧରିକି, ସେଇଠି ତାଙ୍କର।
ଘଟଣାସ୍ଥଳରେ ଆଉ କିଏ କିଏ ସବୁ ଥିଲେ?
ହଁ, ସମସ୍ତେ ଥିଲେ ମୋ।
ମାନେ ତମେ ଦେଖିଛ କେମିତି ବିଜୁଳି ମାରିଲା?
ବିଜୁଳି ମାରିଲା ତ ମୁଁ ଦେଖିନି ତାକୁ, କେଉଁଠି ମାନେ କେଉଁ ଭଳିଆ ମାରିଲା କେଉଁ ଭଳିଆ ନାହିଁ, ମୁଁ ତ ସେଇଆ ଦେଖିନି। ମୁଁ ଯାଉଥିଲି ଗୋଟେ ସାଇଡ଼୍ର ପାଣି।
କେମିତି ଖବର ପାଇଲ?
ଖବର ପାଇଲା ଢାଇ ଯେଉଁ କଲା, ଯେତେବେଳେ ଢାଇ କଲା ପରେ ମୁଁ
ଟିକେ ଆପଣ ପରିଚୟ ଦିଅନ୍ତୁ, କ'ଣ ଆପଣଙ୍କ ନାମ?
ମୋ ନାଁ ଯଶବନ୍ତ ବିଶ୍ୱାଳ।
କେଉଁଠି ଘର?
ନୂଆସାହି।
ଏଇ ଯେଉଁ କିଛି ସମୟ ପୂର୍ବରୁ ଯେଉଁ ଡକ୍ଟରଙ୍କ ପାଖକୁ ନେଇକି ଆସିଥିଲେ, ସେ କିଏ ହୁଅନ୍ତି?
ମୋର ବଡ଼ ଭାଇ ହେବେ।
କେମିତି କ'ଣ ହେଲା ଘଟଣା?
ସେମାନେ ମାନେ ବିଲକୁ ଯାଇଥିଲେ, ସେ ସବୁ ରୁଉଛନ୍ତି। ସିଏ ବୋଉଟା ଯଦି ଭାତ ନେଇକି ଆସିଲେ, ଭାତ ଯାକ ପଲାରେ ରଖିଦେଇକିରି ବୋଉଟାକ ଭାଇ ମଧ୍ୟ ଛୁଆଟା ଧରିଥିଲେ, ଛୁଆଟାକୁ କହିଲେ, ବୋଉ ନିଅ ଧରିଥିବ, ମୁଁ ଯାଉଛି ପାଣି ଟିକେ ଆଣେ, ଆସିଲେ ଭାତ ଖାଇବା ଆଉ କହିକି ଯାଇଛନ୍ତି। ତ ସେମାନେ ଅଧା ବାଟରେ ପହଞ୍ଚନ୍ତି, ମାରିଲା ଚଡ଼କଟାକୁ।
ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।